ସବୁଦିନ ପରି ଘରୁ କ'ଣ ଟିକେ ମୁହଁରେ ଦେଇ ଚାଷ କ୍ଷେତକୁ ବାହାରି ଯାଇଥିବା ବାନାମ୍ବର ଯେବେ ଜାଣିପାରିଥାନ୍ତେ ଯେ ସେ ଆଉ ନିଜ ପରିବାରକୁ ନ ଫେରି ଫେରିଯିବେ ଆରପାରିକୁ, ତାହେଲେ ସେ କ'ଣ ବିଲକୁ ଯାଇଥାନ୍ତେ? ଏପରି ଭାବେ ବିଦ୍ୟୁତ ଆଘାତରେ ପରିବାରଠାରୁ ବହୁ ଦୂରକୁ ସେ ଚାଲିଯିବେ ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲେ। ଆଜି ପରିବାର କାନ୍ଦୁଛି, ପ୍ରିୟ ପରିଜନ କାନ୍ଦୁଛନ୍ତି, ଆଉ ପଞ୍ଚାୟତବାସୀଙ୍କ ଆଖିରୁ ଝରି ଆସୁଛି କୋହ ସମ୍ବଳିତ ଲୁହ। ପରିବାରର ମୁଖ୍ୟଙ୍କୁ ହରାଇ କିପରି ଚଳିବ ସଂସାର? ଏପରି ଦୁଃଖଦାୟକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ତୁଳଙ୍ଗ ପଞ୍ଚାୟତର ଶ୍ରୀରାମପୁର ବେଙ୍ଗୁଲିମଠ ଗ୍ରାମରେ। ବେଙ୍ଗୁଲିମଠ ଗ୍ରାମର ବିଜୟ ରଥ ନାମକ ଜଣେ ବ୍ୟକ୍ତି ନିଜ ଘରୁ ବେପରୁଆ ଭାବେ 700 ମିଟର ଲମ୍ବର ଖୋଲା ଜିଆଇ ତାରରେ ବିଦ୍ୟୁତ ସଂଯୋଗ ନେଇ ପୋଖରୀରୁ ମଟର ଲଗାଇ ଫସଲରେ ପାଣି ମଡ଼ାଉଥିଲେ। ସେହି ଗ୍ରାମର ଉତ୍ସବ ଦାସଙ୍କ 52 ବର୍ଷୀୟ ପୁଅ ବାନାମ୍ବର ଦାସ ନିଜ ବିଲରୁ ମୁଗ ବୋଝ ନେଇ ଘରକୁ ଫେରୁଥିବା ବେଳେ ଜିଆଇ ତାରରେ ଗୁଡ଼ାଇ ହୋଇ ବିଦ୍ୟୁତ ଆଘାତରେ ଛଟପଟ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପଡ଼ୋଶୀମାନେ ଧାଇଁ ଯାଇ କୌଣସି ପ୍ରକାରେ ଉଦ୍ଧାର କରି ଚେତାଶୂନ୍ୟ ଅବସ୍ଥାରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ବାନାମ୍ବରକୁ ମୃତ ଘୋଷଣା କରିଥିଲେ। ବିଜୟ ରଥଙ୍କ ପାଇଁ ବାନାମ୍ବରଙ୍କ ଜୀବନ ଗଲା ବୋଲି ତାର ପରିବାର ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ତିର୍ତ୍ତୋଲ ପୋଲିସ ମେଡିକାଲରେ ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ବାନାମ୍ବରଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶବ ରଖି ଶତାଧିକ ଲୋକ ନରୁଆ ଛକରେ ମଣିଜଙ୍ଗା ଏରସମା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ସମେତ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ତହସିଲଦାର ପହଞ୍ଚି ବୁଝାସୁଝା କରିବା ସହିତ ସାନ୍ତ୍ୱନାମୂଳକ ଅର୍ଥ ସାହାଯ୍ୟର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ବିଦ୍ୟୁତ ଆଘାତରେ ମୃତ ହୋଇଥିବାରୁ ବିଦ୍ୟୁତ ବିତରଣକାରୀ ସଂସ୍ଥାରେ ପୁଅକୁ ଚାକିରି, ରେଡ୍କ୍ରସ୍ ପାଣ୍ଠିରୁ ସାହାଯ୍ୟ ଆଦି ଦାବି କରିଥିଲେ ରାସ୍ତା ଅବରୋଧକାରୀ। ଦେଖିବାକୁ ରହିଲା ବିଦ୍ୟୁତ ବିଭାଗର କାର୍ଯ୍ୟାନୁଷ୍ଠାନ କ'ଣ। ସ୍ଥାନୀୟ ବିଦ୍ୟୁତ ସେବକ ଟଙ୍କା ନେଇ ବିଜୟ ରଥଙ୍କୁ ଖୋଲା ଜିଆଇ ତାରରେ କରେଣ୍ଟ ସଂଯୋଗ କରିବାକୁ ଅନୁମତି ଦେଇଥିବାର ଚର୍ଚ୍ଚା ହେଉଥିବା ବେଳେ ଅସଲ ସତ୍ୟ ଘଟଣାର ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି।
ମୋ ନାଁ ସନ୍ତୋଷ କୁମାର ଚୌଧୁରୀ। ମୁଁ ଏ ଅଞ୍ଚଳର ଜଣେ ସମାଜସେବୀ। ଲୋକମାନଙ୍କର ଅସୁବିଧା ସୁବିଧାରେ ମୁଁ ଠିଆ ହେଇ ସାହାଯ୍ୟ କରେ। ଦୁଃଖ ପରିତାପର ବିଷୟ, ଆଜି ସକାଳୁ ନୀତିଦିନ ଭଳି ଆମ ଅଞ୍ଚଳର ବେଙ୍ଗୁଲି ମଠ ବାନାମ୍ବର ଦାସ ସେ ନୀତିଦିନ ଭଳି ମୁଗ ବିଲକୁ ଯାଇଥିଲା। ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ବା ତାଙ୍କର ଏ ଯେଉଁ ଲାଇନଟା ଦେଇଛନ୍ତି 300 ମିଟର ବିନା ପ୍ରପର ତାରରେ ବିଲ ଭିତରେ ମୋଟେ 2 ଫୁଟ 2.5 ଫୁଟ ଉଚ୍ଚାରେ, ଯାହାଦ୍ୱାରା କି ସେ ନୀତିଦିନ ଭଳି ଆସିଲା ବେଳେ ସେ ଆଘାତ ଖାଇକିରି ତାର ନିରୀହ ପିଲାଟାର ଜୀବନ ପଳାଇଗଲା। ତେଣୁ ଏଥିରେ ନା ବିଦ୍ୟୁତ ବିଭାଗ, ନା କର୍ମଚାରୀ, ନା କେହି ଏପର୍ଯ୍ୟନ୍ତ
ଏଇଟା ଆଜ୍ଞା ବିଦ୍ୟୁତ ବିଭାଗର କାର୍ଯ୍ୟ ରହିଛି ନା ପର୍ସନାଲ କାହାର ଗୋଟେ
ତେଣୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ବିଭାଗକୁ ଦାୟୀ କରୁଛୁ, ବିଦ୍ୟୁତ ବିଭାଗକୁ ଦାୟୀ କରୁଛୁ। ସେଥିପାଇଁ ତାକୁ ଅନୁକମ୍ପାମୂଳକ 20 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ତାକୁ ଅନୁକମ୍ପା ରାଶି ଦିଆଯାଉ। ସେଇଟା ପ୍ରତ୍ୟକ୍ଷ ଭାବେ ଜିଲ୍ଲାପାଳ ମହୋଦୟଙ୍କ ରିପ୍ରେଜେଣ୍ଟେଟିଭ ତରଫରୁ ବା ବିଦ୍ୟୁତ ବିଭାଗ ତରଫରୁ ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଯାଉ ଏବଂ ସେ ହାହାକାର ହେଉଥିବା, ଅନାହାରରେ ମରୁଥିବା ପରିବାରଟା ବର୍ତ୍ତମାନ ତାଙ୍କୁ ସାନ୍ତ୍ୱନା ଦିଆଯାଉ। ତାର ଗୋଟେ ପୁଅକୁ ନିଯୁକ୍ତି ଦିଆଯାଉ ବିଦ୍ୟୁତ ବିଭାଗରେ। ଦୁଃଖ ଆଉ ପରିତାପର ବିଷୟ, ଆମେ ଏଠି ଖରା କାକର ବର୍ଷାରେ ପଡ଼ିଛୁ, କିନ୍ତୁ କେହି ବିଦ୍ୟୁତ ବିଭାଗର କର୍ମଚାରୀ କେହି ଆମକୁ ଗୋଟେ ଆମ ଲୁହ ପୋଛିବା ପାଇଁ ବା ସେ ମା ଝିଅର ଲୁହ ପୋଛିବା ପାଇଁ କେହି ଆମକୁ ସାନ୍ତ୍ୱନା ଦେବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ନା ପ୍ରଶାସନ ଆସିନି। ଆମେ 5 ଘଣ୍ଟା କାଳ ଏଠି ପଡ଼ି ରହିଛୁ। ତେଣୁ ଆଗାମୀ ଦିନରେ ଆମେ ଆମ ଦାବି ଅବ୍ୟାହତ ଜାରି ରଖିବୁ। ସେଥିପାଇଁ ଆମକୁ ମିଡ଼ିଆ ଭାଇମାନେ ସହଯୋଗ କରନ୍ତୁ। ମୋର ଏତିକି କଥା।
ଚନ୍ଦ୍ର ସ୍ୱାଇଁ, ଆମର ତୁଳଙ୍ଗ ପଞ୍ଚାୟତ। ଆମର ଏ ଘଟଣାଟା ଘଟିଛି ବେଙ୍ଗୁଲି ମଠ ଗ୍ରାମରେ। ସେ ଜଣେ ଖଟିଖିଆ ଗରିବ ନିଃସହାୟ ଲୋକ, କେବଳ ଦିନ ମଜୁରୀ ଭାବରେ ସେ ତାର କାମ କରେ ଏବଂ ପରିବାର ପ୍ରତିପୋଷଣ କରେ। କିନ୍ତୁ ଆଜି ସକାଳୁ ସେ ତାର ନୀତିଦିନିଆ କାମ ବିଲକୁ ଯାଇଥିଲା ମୁଗ ଉପାଡ଼ିବା ଲାଗି। କିନ୍ତୁ ଯେତେବେଳେ ଫେରିଲା, ହଠାତ୍ ଏହି ବିଦ୍ୟୁତ ବିଭାଗର ବେପରୁଆ ଖାମଖିଆଲି ଏବଂ ଅସାବଧାନତା ପାଇଁ ଜଣେ ଗରିବ ନିରୀହ ଖଟିଖିଆ ମଜୁରିଆର ଜୀବନ ଚାଲିଯାଇଛି। କେବଳ ଆମର ଦାବି ଏତିକି, ସେ ବିଦ୍ୟୁତ ବିଭାଗ ହେଉ, ଯିଏ ବି ହେଉ, ତା ପରିବାରକୁ କ୍ଷତିପୂରଣ ଦିଆଯାଉ।
ଏବଂ ତାର ଗୋଟିଏ ସାବାଳକ ପିଲା ଅଛି, ତାକୁ ମଧ୍ୟ ଏଥିରେ ଏନଗେଜ୍ କରାଯାଉ, ଯାହାଦ୍ୱାରା କି ତାର ପରିବାର ପ୍ରତିପୋଷଣ ହୋଇପାରିବ।
ବିଦ୍ୟୁତ ବିଭାଗ ତ ପରମିସନ୍ ଦେଇଛି କି? ଆପଣ ଜାଣିଛନ୍ତି ବିଦ୍ୟୁତ ବିଭାଗ ପରମିସନ୍?
ସେଇଟା ସେ ତାର, that is ହର ଲୋକ, ଆମର ନୁହଁ। ସେଇଟା ସେ ବିଦ୍ୟୁତ ବିଭାଗ ହିଁ ବୁଝିବ କ'ଣ କରିବା ଦରକାର। ତେଣୁ ଆମର ଏତିକି ଦାବି, ତା ପିଲା ଗୋଟେ ନିଯୁକ୍ତି ପାଉ ଏବଂ ଯିଏ ଦୋଷୀ, ପ୍ରକୃତ ଦୋଷୀ, ତାକୁ ଠିକ୍ ଭାବରେ ଦଣ୍ଡବିଧାନ ହେଉ, ଆରେଷ୍ଟ କରାଯାଉ, ଦୃଷ୍ଟାନ୍ତମୂଳକ ଯେମିତି କାର୍ଯ୍ୟକ୍ରମ ଗ୍ରହଣ କରାଯିବ ତା ପାଇଁ ମଧ୍ୟ ପ୍ରଶାସନ ଏଥିରେ ପ୍ରସ୍ତୁତି ହେଉ। ଏଇଟା ହିଁ ଆମର ମୁଖ୍ୟ ଦାବି। ଏବଂ ତାର ପରିବାରକୁ ଖୁବ୍ ଶୀଘ୍ର ତାର କ୍ଷତିପୂରଣ ଭରଣା କରାଯାଉ, ଯାହାଦ୍ୱାରା କି ସିଏ କେବଳ କାର୍ଯ୍ୟକ୍ଷମ ଥିଲା ଏବଂ ତାର ପରିବାର ପ୍ରତିପୋଷଣ କରୁଥିଲା ଏବଂ ତା ବିହୁନେ ମାଇନସ୍ ତାକୁ ବର୍ତ୍ତମାନ ତାର ସ୍ଥିତି ଅସମ୍ଭାଳ। ତେଣୁ ଖୁବ୍ ଶୀଘ୍ର ତାର ବ୍ୟବସ୍ଥା କରାଯାଉ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଏହା ହିଁ ଆମର ଦାବି। ଏ ପର୍ଯ୍ୟନ୍ତ ପ୍ରଶାସନ ଏଠିକି ଆସିନି, ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ନ ଦେଇ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।